ଏଇଠି ଆମର ଲାଷ୍ଟ ଦିନ ଆଜି ହୋଟେଲରୁ ଚେକ୍ ଆଉଟ୍ କରିଦେବୁ। ପ୍ୟାକିଂ ୱ୍ୟାକିଂ ଚାଲିଛି। ଆଉ କେତେ କ'ଣ ବାକି ଅଛି? ଲାଷ୍ଟ। ଏଟା କିଟ୍ ବ୍ୟାଗ୍ଟା ଖାଲି ପ୍ୟାକ୍ ହେଉଛି। ମେକଅପ୍ କିଟ୍ ସବୁ ରହିବ ବଡ଼ ବ୍ୟାଗ୍ରେ। ଛାଡ଼ି ଚାଲିବୁ। ଏବେ ରୁମ୍ରୁ ବାହାରିଲୁ। ଏବେ ଟିକେ ବାହାରେ ଯାଇକି କ'ଣ ବ୍ରେକଫାଷ୍ଟ କରିବୁ।
ତାପରେ ଆସି ଲଗେଜ ପୁରା ପ୍ୟାକ୍। ଗାଡ଼ି ଆସିଲେ ଲଗେଜ ଧରିକି ଯିବା ଆଉ।
ହଁ।
रेडी जा रहे हैं नाश्ता करने। नाश्ता करने के गाड़ी आएगा।
ଓହୋ, ଏଇଟା।
नाश्ता करने जा रहे हैं। आगे रेडी है, गाड़ी आएगा, सब रेडी है, गाड़ी आएगा। Hello friends, welcome back again. ଆଉ ଆପଣମାନେ ତ ଜାଣିଲେ ଆଜି ଆମର ଦାର୍ଜିଲିଂର ଲାଷ୍ଟ। ଆଉ କୋଲକାତାରୁ ଦାର୍ଜିଲିଂ ଆସିଥିଲୁ। କୋଲକାତା ଟୁର୍ଟା ବିଲକୁଲ ଫାଲତୁ ଯାଇଥିଲା, କିନ୍ତୁ ଦାର୍ଜିଲିଂ ଟୁର୍ଟା ମସ୍ତ ଲାଗିଲା। ଆଉ ଏତେ ସୁନ୍ଦର ନଜାରା, ପୁରା ଦିଲ ଖୁସ ହେଇଗଲା। ଆଉ ମୋତେ ତ ବହୁତ ଭଲ ଲାଗିଲା, ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଆଉ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଏଇଠି ଆମେ ଫେରୁଛୁ। ଆଉ ରାସ୍ତା ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, ବଡ଼ ବଡ଼ ଗଛ। ମୋତେ ତ ଭଲ ଲାଗିଲା, ସେଥିପାଇଁ ଟିକେ ସୁଟ୍ କରିଦେଲି। ଆଉ ଆମେ ଏବେ ଯାଉଛୁ ନେପାଳ ବର୍ଡ଼ର। ଆଉ ଏଇଠି ପହଞ୍ଚି ଗଲୁଣି। ଏଇଠି ଦେଖନ୍ତୁ, ଗାଡ଼ି ସବୁ ରୋଡ଼ ସାଇଡ଼ରେ ପାର୍କ ହେଇଛି। ଆଉ ଟିକେ ଯିବା ନେପାଳ ବର୍ଡ଼ର, ପଶୁପତି ଟେମ୍ପୁଲ ଆଉ ପଶୁପତି ମାର୍କେଟ ଟିକେ ଏକ୍ସପ୍ଲୋର କରିବା। ଚାଲନ୍ତୁ, ମୋ ସହିତ ଯିବେ।
ହଁ, ପଶୁପତି ମାର୍କେଟକୁ ଯିବା ପାଇଁ ଗାଡ଼ି ନେଇକି ଯିବା, ବହୁତ ଦୂର, ବହୁତ ଦୂର।
नहीं, बस यही तो ଅଛି। ଏଠି ଦେଖନ୍ତୁ, ଆମେ ନେପାଳରେ ଥିବା ପଶୁପତି ମାର୍କେଟରେ ଘୁରୁଛୁ, ଟିକେ ସପିଂ କରୁଛୁ। ଆଉ ମୁଁ ଏସି ବ୍ଲାଙ୍କେଟ୍ ଦୁଇଟା ଆଉ ଲିପଷ୍ଟିକ୍, ନେଲ୍ ପଲିସ୍ ଆଣିଲି। ବହୁତ ଶସ୍ତା ଥିଲା। ଆଉ ବହୁତ କିଛି ଆଣିବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ଆମ ସହିତ ସେଦିନ ଗୋଟେ ବହୁତ ବଡ଼ ଟ୍ରାଜେଡ଼ି ଘଟିଗଲା। ଟ୍ରାଜେଡ଼ି ତ ସେଇଟା କୁହାଯିବନି, କିନ୍ତୁ ଏମିତି ଘଟଣା ଘଟିଲା ଯେ ଆମେ ନେପାଳ ଠିକ୍ ପହଞ୍ଚିଛୁ ଯେ ପୁଅକୁ ମେସେଜ୍ ଆସିଲା, ତାର 12th result ବାହାରିବ। ଆଉ ଓପନ୍ କଲାବେଳକୁ ଆମେ ସେତେବେଳକୁ ନେପାଳରେ କ୍ରସ୍ କରିସାରିଥିଲୁ। ଆଉ ନେପାଳ ଏଣ୍ଟ୍ରି କଲାବେଳକୁ କ'ଣ ନା ସିଗ୍ନାଲ୍ ପୁରା ଡାଉନ୍, ନୋ ସିଗ୍ନାଲ୍। ଆଉ ତ ଅଲଗା ଆମର ଇଣ୍ଡିଆନ୍ ସିମ୍ କାମ କରିବନି। କ'ଣ କରିବା? ଆଉ ସେ ମାର୍କେଟଟା ପୁରା ଟେନସନ୍ରେ, କ'ଣ ରେଜଲ୍ଟ ହେଇଛି, କ'ଣ ନାହିଁ, ନା ଦେଖିପାରୁଛୁ ନା କିଛି କେଉଁଠୁ କାହାଠୁ ମେସେଜ୍ ପାଇପାରୁଛୁ, କିଛି ନାହିଁ। ପୁରା ଟେନସନ୍ରେ ଗଲା। ତେଣୁ କିଛି ମାର୍କେଟିଂ କରିବାକୁ ଇଚ୍ଛା ହିଁ ହେଲାନି। କିନ୍ତୁ ବହୁତ ଭାବିକି ଯାଇଥିଲି ମୁଁ ଏଇଟା ଆଣିବି, ସେଇଟା ଆଣିବି, କିନ୍ତୁ କିଛି ସପିଂ କରିପାରିଲି ନାହିଁ। ଆଉ ଏଇଟା ହେଉଛି ଆମର ସେଇ ପଶୁପତି ମାର୍କେଟର ଟ୍ୟାକ୍ସି ଷ୍ଟାଣ୍ଡ। ଏଇଠୁ ଆମେ ଟ୍ୟାକ୍ସି କରିକି ଯିବୁ ନେପାଳ ବର୍ଡ଼ରକୁ। ସେଇଠି ଆମ ଗାଡ଼ି ଅଛି, ସେଇଠୁ ଆମେ ଷ୍ଟେସନ୍ ଯିବୁ।
ଆଉ ମିରିକ୍ ଲେକ୍ ହେଇକି ତାପରେ ଷ୍ଟେସନ୍। ଆଉ ଚାଲନ୍ତୁ ଯିବା। ଏଇ ରୋଡ଼ ସାଇଡ଼ରେ ଯେଉଁ ଘର ସବୁ ଦେଖୁଛନ୍ତି, ଏସବୁ ନେପାଳର ଗାଁ। ଆଉ ଆମେ ଏଇ ରୋଡ଼ରେ, ଇଣ୍ଡିଆନ୍ ରୋଡ଼ରେ ଯାଉଛୁ, ଏପଟେ ସବୁ ଘର ସବୁ ନେପାଳ। ଆଉ ଏଇ ରୋଡ଼ ସାଇଡ଼ରେ ସ୍ପେସ୍ ନଥିଲା, ଆଉ ଗାଡ଼ି ତ ଆମେ ଯେଉଁ ନାହିଁ ସେଇଠି ପାର୍କ କରିପାରିବାନି, ଆଉ ସେଥିପାଇଁ ଟିକେ ଯାଇପାରିଲୁ, ନହେଲେ ଯାଇକି ଟିକେ ଘୁରିକି ଆସିଥାନ୍ତୁ। ଏଇଠି ରାଇଟ୍ ସାଇଡ଼ରେ ଦେଖନ୍ତୁ ଟି ଭ୍ୟାଲି, କେତେ ସୁନ୍ଦର ଲାଗୁଛି ଟି ଗାର୍ଡ଼େନଟି। ଟି ଗାର୍ଡ଼େନକୁ ତା ସହିତ ଅଛି ଯେଉଁ ପାଇନ୍ସ ଟ୍ରି, କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଭ୍ୟୁଜ୍ଟା ପୁରା ସୁପର ଡୁପର ମସ୍ତ ଭ୍ୟୁଜ୍। ଆଉ ଆମେ ଆସି ମିରିକ୍ ଲେକ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ତାପରେ ଏଇଠି ଯାଉଛି ପୁଅ ଟିକେଟ୍ କରିବା ପାଇଁକି, ମିରିକ୍ ଲେକ୍କୁ ଏଣ୍ଟ୍ରି କରିବା ପାଇଁକି ପାର୍କକୁ ଟିକେଟ୍ ଲାଗିବ। ସେଠୁ ପୁଅ ଟିକେଟ୍ କଲା, ତାପରେ ଗଲୁ। ଆଉ ସେଇଠି ବୋଟିଂର ବି ସୁବିଧା ଅଛି। ବୋଟିଂ କଥା ବୁଝିବା ହେଇପାରୁଛି କି ନାହିଁ। ଆଉ ତାପରେ ଯାଇକି ଆମେ ବୋଟିଂ ବୁଝିଲୁ। ଆଉ ବୋଟିଂ ପାଇଁକି ଲାଇନ୍ କରିବାକୁ ପଡ଼ିବ, ମାନେ ବୋଟ୍ ସବୁ ଆଭେଲେବୁଲ୍ କିଛି ନଥିଲା। ଆଉ ବୋଟ୍ ପାଇଁକି 2 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ଆମେ ତ 2 ଘଣ୍ଟା ୱେଟ୍ କରିପାରିବୁନି, କାରଣ ଆମର ଟ୍ରେନ୍ ଅଛି। ଆଉ ସେଥିପାଇଁକି ଆମେ ଖାଲି ନଜାରାଟା ଟିକେ ଘୁରିକି ଏନ୍ଜୟ କରିକି ଫେରିଗଲୁ। ଆଉ ସେଇଟା ଗୋଟେ ଅଫସୋସ ରହିଗଲା। ମୋର ବହୁତ ଇଚ୍ଛା ଥିଲା ବୋଟିଂ କରିବା ପାଇଁ। ହଉ, ଯାହା ହଉ, ନେକ୍ସଟ ଟାଇମ୍ କେବେ ଆସିଲେ ଏନ୍ଜୟ କରିବା। ପଶୁପତି ମାର୍କେଟଟା ବି ଠିକ୍ସେ ଏକ୍ସପ୍ଲୋର୍ କରି ହେଲାନି, ଠିକ୍ସେ ସପିଂ କରି ହେଲାନି। ସେଇଟା ସପିଂ କରିବା ଆଉ ଏଇଟା ବୋଟିଂ କରିବା। ବୋଟିଂ ଟିକେଟ୍ କୋଉଠି ହେଉଛି? ବୋଟିଂ ନା ନା, ବୋଟିଂ କୋଉଠି ହେଉଛି? କୋଉଠୁ ଷ୍ଟାର୍ଟ ହେଉଛି ଏଇ ଘରଟା? ବଡ଼ ବସିବ ସେଇଠି, ଚାଲ, ବଡ଼ ବସିବ କିଛି ଚାଲ। ଏଇଠି ଦେଖନ୍ତୁ, ଘୋଡ଼ା ସବୁ ଅଛି। ଯିଏ ଚାହିଁବେ ଖାଲି ଘୋଡ଼ା ଉପରେ ବସିକି ଫଟୋ ଉଠାଇ ପାରିବେ, ଆଉ ଯିଏ ଚାହିଁବେ ଏମିତି ଗୋଟେ ବି ଟ୍ରିପ୍, ରାଉଣ୍ଡ ଟ୍ରିପ୍ ବି କରିପାରିବେ। ସେ ସବୁ ବସେଇକି ନେବେ ତ ଟିକେ ବୁଲେଇକି ଆଣିକି ପୁଣି ଛାଡ଼ିଦେବେ। କେମିତି ଲାଗୁଛି?
ଠିକ ଅଛି, ଭଲ ଲାଗୁଛି।
Okay okay. ଆମେ ଆସିକି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିଗଲୁ। ଯାଇ ଫାଇନାଲି ପହଞ୍ଚିଗଲୁ। ଆମର ଟ୍ରେନ୍ 9:25ରେ ଅଛି। ଆଉ ପ୍ଲାଟଫର୍ମରେ ୱେଟ୍ କରିବା, ଆଉ କ'ଣ କରିବା? ଆଉ ତ ଏବେ ସମୟ ନାହିଁ କୁଆଡ଼େ ଯିବା ପାଇଁକି, ଆଉ ପ୍ଲାଟଫର୍ମରେ ୱେଟ୍ କରିବା ପାଇଁ ହିଁ ପଡ଼ିବ। ଆଉ ଭାବୁଛି ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ପ୍ଲିଜ୍, ଭିଡ଼ିଓ ସବୁ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସବୁବେଳେ ଭୁଲି ଯାଉଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମର ନିହାତି ଆବଶ୍ୟକ। ଆପଣମାନେ ଜାଣୁଥିବେ, ଭିଡ଼ିଓ କରିବା, ଏଡ଼ିଟିଂ କରିବା, ଅପଲୋଡ଼ କରିବା କେତେ ଯେ କଷ୍ଟ, ଆମେମାନେ କେତେ କଷ୍ଟ କରୁଛୁ। ଆଉ ଆପଣମାନଙ୍କ ପାଇଁ ଟିକେ ପ୍ଲିଜ୍ ଆମକୁ ଏତିକି ସପୋର୍ଟ କରନ୍ତୁ। ମୋ ଲାଇଫ୍ର ସବୁଠୁ ବ୍ୟାଡ଼୍ ଏକ୍ସପିରିଏନ୍ସ ଏଇଟା। ପ୍ଲାଟଫର୍ମ ପୁରା ଫୁଲ୍, କେଉଁ ଟିକେ ବସିବାକୁ ଜାଗା ନାହିଁ। ଆମେ ଲାଷ୍ଟକୁ ଫ୍ଲାଏ ଓଭର୍ ଉପରେ ମ୍ୟାଟ୍ ପକାଇ ବସିଲୁ। ଏଠି ବସିକି ଲଞ୍ଚ ତ କରିନଥିଲୁ, ଏଠି କ'ଣ ଅଣ୍ଡା ସିଝା ଆଣି ଖାଉଛୁ। ଆଉ ଫାଇନାଲି ଆମ ଟ୍ରେନ୍ ଆସିଗଲା।
ଆମେ ଟ୍ରେନରେ ବସିଗଲୁ, ଟ୍ରେନ୍ ଛାଡ଼ିଲା। ଆଉ ମୁଁ ମଝିରେ କିଛି ବି ଭିଡ଼ିଓ କରିପାରିଲିନି, ଏତେ ଚିଡ଼ା ଲାଗୁଥିଲା, ଏତେ ଗରମ, ଆଉ କିଛି ଭିଡ଼ିଓ କରିପାରିଲିନି। ଯାଇ ହଉ, ଆଉ ଆମେ ଚାଲିଲୁ। ଭଗବାନ କରନ୍ତୁ ଆମେ ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚି ଯାଉ। ଆଉ ମୁଁ ଟ୍ରେନ୍ର କିଛି ବି ଭିଡ଼ିଓ କରିପାରୁନି, ଇଚ୍ଛା ଆଉ ହେଉନି।
1 2 New Delhi Bhubaneswar Rajdhani superfast express 6 number ପ୍ଲାଟଫର୍ମରେ ଆସି
ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଓହୋ, ଯାହା ହେଲେ ବି home, home, home sweet home. ଆଉ ଟୁର୍ଟା ବି ବହୁତ ଏନ୍ଜୟ ହେଲା। ଆଉ ଯାହା ହେଲେ ବି ଘର ଘର। ଆଉ ଚାଲନ୍ତୁ।
ଯାଇ ହଉ, ଟ୍ରିପ୍ଟା ସରିଲା, ବଢ଼ିଆ ଲାଗିଲା। ଏବେ ବଡ଼ ବାପା ଘରେ ଅଛୁ। ଆଉ ଆଜି ରାତିରେ ଯଦି ହେଲେ ପଳେଇବୁ, ମାମୁଁ ଘରକୁ ପଳେଇବୁ।
ଯଦି ଦେଖିବା କଣ ହଉଛି, ନହେଲେ କାଲି ସକାଳେ ଯିବୁ। ଏଇ ବଡ଼ ପୁଅ ଉପରେ ଡିପେଣ୍ଡ କରୁଛି, ସେ ତା ସାଙ୍ଗ ଘରକୁ ଯିବ କହୁଛି, ସାଙ୍ଗମାନଙ୍କୁ ଦେଖ।
କେମିତି କେମିତି ଗୋଡ଼ଟା ଦେଖାଉଛି ଦେଖ, ଭିଡ଼ିଓରେ ନ ଆସିବ।
ଭିଡ଼ିଓରେ ଆସିବନି।
ଆଉ
ଭିଡ଼ିଓରେ ଆସିଲେ କଣ ଲାଗୁଛି କେଜାଣି, କଣ ହଉଛି ତାର।
ଏତେ ଫେମସ୍ ୟୁଟ୍ୟୁବର, ଆମେ ଦୁଇ ଜଣ ଫେମସ୍ ୟୁଟ୍ୟୁବରର ଭିଡ଼ିଓରେ ଆସିବାକୁ ଚାହୁଁନି।
ହଉ, ଏଇଠି ଆମର
ଟ୍ରିପ୍ଟା ସରିଲା।
ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
ଆଉ ଯଦି ଟ୍ରିପ୍ ଭଲ ଲାଗିଲା, ତାହେଲେ ପୁରା ଭିଡ଼ିଓଟାକୁ ଲାଇକ୍ କରିବେ, ପ୍ଲେଲିଷ୍ଟ ବନେଇଦେବୁ ପୁରା ଲିଷ୍ଟ ବାଇ ଲିଷ୍ଟ।
ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେତେ ସମ୍ଭବ ସେତେ ସେୟାର କରିଦେବେ। ଆଉ ଏଇଠି ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।